ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ବିଜୁବାବୁଙ୍କ 108ତମ ଜୟନ୍ତୀ। ଜଣେ ଟ୍ରୁ ବା ସଚ୍ଚା ଜନନାୟକ, ଲଗାନ ଟିମ୍ର ଅଧିନାୟକ ସିଏ, ଯେ ସବୁ ବର୍ଗର ନେତାମାନଙ୍କୁ ନେଇକି ଚାଲିବାର କଳା କୌଶଳ ଜାଣିଥିବା ଏକମାତ୍ର ବ୍ୟକ୍ତି ବା ଏକମାତ୍ର ନେତା ଓଡ଼ିଶାର। ତାଙ୍କୁ ନିର୍ଭୟ ଏବଂ ଗୁମର କଥା ପରିବାର ତରଫରୁ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ବିଜୁବାବୁଙ୍କୁ। ଏବଂ ଏକ ମହାନ ଚରିତ୍ର। ମୁଁ ଏଥିରେ ଆଉ ଗୋଟିଏ ପଦ ଯୋଡ଼ିବାକୁ ଚାହୁଁଛି। ତାଙ୍କ ଶେଷ ଦିନରେ ତାଙ୍କର ଓଡ଼ିଶା ଭବନରେ ଯେଉଁ 205 ନମ୍ବର ରୁମ୍ଟି ଥିଲା, ସେଥିରେ ମୁଁ ଏବଂ ମୋର ପରିବାର ରହୁଥିଲୁ, କାରଣ ମୋ ପୁଅକୁ ଦେଖେଇବାକୁ ନେଇଥିଲି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥା ଥିଲା ତାଙ୍କର, ମୋ ପିଲାର। ସେ ଆମକୁ ତାଙ୍କରି ଘରେ ରହିବାକୁ ଦେଇଥିଲେ, ମାନେ ତାଙ୍କ ରୁମ୍ରେ, ଏବଂ ସେ ରହୁଥିଲେ ନବୀନ ବାବୁଙ୍କ ଘରେ। ଗତକାଲି ଯେଉଁ ପ୍ରଶ୍ନ ଆମେ କରିଥିଲୁ, ଅଜସ୍ର ପ୍ରଶ୍ନ ଆମକୁ ସେଇ ପ୍ରଶ୍ନ, ଅଜସ୍ର ଲୋକ ଆମକୁ ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଦିଲ୍ଲୀରେ ତାଙ୍କର ଘର ଥିଲା, ତାଙ୍କ ପତ୍ନୀ ଜ୍ଞାନଦେବୀ ଥିଲେ, ବଡ଼ ପୁଅ ପ୍ରେମ ପଟ୍ଟନାୟକ ଥିଲେ, ତାଙ୍କ ପରିବାର ଥିଲା, ସାନ ପୁଅ ଥିଲେ ନବୀନ ପଟ୍ଟନାୟକ, କିନ୍ତୁ ତାଙ୍କ ନିଜ ଘରେ ନ ରହିକି କାହିଁକି ଦିଲ୍ଲୀପ ବାବୁଙ୍କ ଘରେ ରହୁଥିଲେ? ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ସେଇ ପ୍ରଶ୍ନ ଲୋକମାନେ ମୋତେ ପଚାରୁଛନ୍ତି। ମୁଁ ଭାବୁଛି ଏହାର ସଠିକ୍ ଉତ୍ତର କେବଳ ଭି.କେ. ପାଣ୍ଡିଆନ ଦେଇପାରିବେ, କାରଣ ସେ ବହୁତ କଥା ଜାଣିଛନ୍ତି। ସେ ଏତେ କଥା ବିଜୁବାବୁଙ୍କ ସମ୍ପର୍କରେ ଜାଣିଛନ୍ତି, ସେ ହୁଏତ ଏହାର ଉତ୍ତର ରଖିପାରିବେ। କିନ୍ତୁ ଆମର ପ୍ରସଙ୍ଗ ଆଜିର ପ୍ରସଙ୍ଗ ଯେ ବିଜୁବାବୁଙ୍କ ସମୟରେ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହେଇଥିଲା, ଯାହା କଣ୍ଟିନ୍ୟୁ କରି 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 ପରିଣତି କ'ଣ? ଡାରୱିନ୍ କ'ଣ କହିବେ? ବିଜୁ ଜନତା ଦଳ ଶାହାଙ୍କ ଫାଶରେ ପଡ଼ିକି ଲୀନ ହେବାକୁ ଯାଉଛି କି? ସତ୍ତା ହରେଇବ କି ବିଜୁ ଜନତା ଦଳ? ଯେଉଁମାନେ ଗଢ଼ିଥିଲେ, ଯେଉଁମାନେ ତିଆରି କରିଥିଲେ ଦଳ, ସେମାନେ ବୋଧହୁଏ ଶ୍ରୀକୃଷ୍ଣଙ୍କ ଶେଷ ହସ ଭଳିଆ ବାହାରେ ରହିକି ଅଟ୍ଟହାସ କରିବେ। ଏମିତି ଅବସ୍ଥା ହେବ କି? ଆପଣ ଏ ପ୍ରକାର ଆଶଙ୍କା କରୁଛନ୍ତି କି? ଏ ପ୍ରକାର ସମ୍ଭାବନା ଅଛି କି ଯେ ବିଜୁ ଜନତା ଦଳ ଷଡ଼ଯନ୍ତ୍ରରୁ ସୃଷ୍ଟି ହେଇ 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 ଇଏ ପୁଣି ଷଡ଼ଯନ୍ତ୍ରରେ ବିଲୋପ ହେବାକୁ ଯାଉଛି କି? ଅନେକ ସ୍ପେସିସ୍ ଏକ୍ସଟିଙ୍କ୍ଟ କରିଯାଇଛନ୍ତି ଯେମିତି, ସେମିତି ବିଜୁ ଜନତା ଦଳ ଧୀରେ ଧୀରେ ବିଲୀନ ହେବା ଆଡ଼କୁ ଯାଉଛି କି? ଏକ ସାଂଘାତିକ ପ୍ରଶ୍ନ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିଜୁବାବୁ ଥିବାବେଳେ, ଆଜି ବିଜୁବାବୁଙ୍କ ଜୟନ୍ତୀ, ସମସ୍ତ ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ମୋର ସକଳତମ ଶ୍ରଦ୍ଧାଞ୍ଜଳି ଏବଂ ମୋର ଯେଉଁ କୃତଜ୍ଞତା ମୁଁ କହିଛି ନା, ଓଡ଼ିଶା ଭବନରେ ତାଙ୍କ ଏଲଟେଡ୍ ରୁମ୍ରେ ମୋତେ ରହିବାର ସୁଯୋଗ ମିଳିଥିଲା ପରିବାର ସହ, ସେଥିପାଇଁ ମୁଁ ସେଇ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। କିନ୍ତୁ ତାଙ୍କ ଥିବା ସମୟରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଜନତା ଦଳ ଭିତରୁ ଆରମ୍ଭ ହେଇଥିଲା। ସେ ଷଡ଼ଯନ୍ତ୍ରଟି ହେଲା ଯେ ଭିଜିଲାନ୍ସ ରେଡ୍। ଯେତେବେଳେ 1995ରେ ସକଳ ଆଶା ସତ୍ତ୍ୱେ ଜନତା ଦଳ କ୍ଷମତାଚ୍ୟୁତ ହେଇଗଲା, ସେତେବେଳେ ଭିଜିଲାନ୍ସ ରେଡ୍ କଲେ ଜେବି ସରକାର ଦିଲ୍ଲୀପ ରାୟଙ୍କ ଘରେ ଉପରେ ମଧ୍ୟ, ତାକୁ ରୋକିବା ପାଇଁ ଯେ ସିଏ ରାଜ୍ୟସଭାକୁ ଯାଇ ନପାରନ୍ତୁ, ମନ୍ତ୍ରୀ ହେଇ ନପାରନ୍ତୁ, ଏଥିପାଇଁ ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ଆସିବା ଯେଉଁ ଷଡ଼ଯନ୍ତ୍ର କଥା ମୁଁ କହୁଛି, ବିଜୁ ବାବୁଙ୍କ ବିରୁଦ୍ଧରେ କି ଷଡ଼ଯନ୍ତ୍ର, ଏବଂ ସେ ଷଡ଼ଯନ୍ତ୍ର ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେ ଷଡ଼ଯନ୍ତ୍ରର ନାୟକ ଥିଲେ ଅଶୋକ ଦାସ, ତାଙ୍କର ଏକଦା ଡାହାଣ ହାତ। କେମିତି ଦିଲ୍ଲୀରେ ଥାଇକି ବିଜୁ ବାବୁ ଦେବାଶିଷ ନାୟକଙ୍କୁ ଗୋଟିଏ ଫାଇଲ ପଠେଇବା ପାଇଁ କହିଥିଲେ। ତାକୁ ବରିଷ୍ଠ ଆଡଭୋକେଟ୍ ଏଲ୍.ଏନ୍. ଲେଖି, ପି.ଏନ୍. ଲେଖି, ବରିଷ୍ଠ ଆଡଭୋକେଟ୍ ପି.ଏନ୍. ଲେଖି କୁ ଦେଖେଇଥାନ୍ତେ କ'ଣ କ'ଣ କରାଯାଇପାରିବ। ଏଇ ଫାଇଲଟି ଦେବାଶିଷ ନାୟକ ଅଜ୍ଞତାବଶତଃ ଯେହେତୁ ଅଶୋକ ଦାସଙ୍କର ଯିବାର ଥିଲା ଦିଲ୍ଲୀ, ତାଙ୍କୁ ଦେଇଥିଲେ। ଏଥିପାଇଁ ବଡ଼ ବିରକ୍ତ ମଧ୍ୟ ହେଇଥିଲେ ବିଜୁ ବାବୁ। ଏବଂ ଶେଷରେ ଯେଉଁ 18 କୋଟି ଟଙ୍କା ଯେଉଁ ଋଣ, ସେଥିରେ ଯେଉଁ ଯେଉଁ ଫାଇଲରେ, ଯେଉଁ ଯେଉଁ କାଗଜରେ ସିଏ ଯେଉଁ ଟିକ୍ ଚିହ୍ନ ମାରିଥିଲେ ବା ଯାହା ଲେଖାଲେଖି କରିଥିଲେ, ତାହା ଭିଜିଲାନ୍ସ ପାଖକୁ ଚାଲିଗଲା। ଜଣେ ସେତେବେଳେ ଥିଲେ ୟୁନିୟନ ବ୍ୟାଙ୍କର ଗୋଟେ ଲିଡର, କର୍ମଚାରୀ ଲିଡର, ସେ ଜାନକୀ ବାବୁଙ୍କର ବହୁତ କ୍ଲୋଜ୍ ଥିଲେ। ଅଶୋକ ବାବୁଙ୍କ ସୌଜନ୍ୟରୁ ତାହା ଗଲା ଜାନକୀ ବାବୁଙ୍କ ପାଖକୁ। ଯେତେବେଳେ ଚାର୍ଜସିଟ୍ ଆସିଲା, ସେତେବେଳେ ପୁରା ଆକାଶରୁ ପଡ଼ିଲେ। ତାଙ୍କ ନିଜସ୍ୱ ହାତ ଲେଖା କେମିତି ଗଲା ଭିଜିଲାନ୍ସ ପାଖକୁ? ସେତେବେଳେ ୟାର ଦୁଇ ଜଣ ସାକ୍ଷୀ ଅଛନ୍ତି, ଏବେ ବି ଅଛନ୍ତି, ଦେବାଶିଷ ନାୟକ ଏବଂ ଦିଲୀପ ରାୟଙ୍କ ଉପସ୍ଥିତିରେ ଦେବାଶିଷଙ୍କୁ ବହୁତ ଗାଳି ଦେଇଥିଲେ, ବହୁତ ଗାଳି ଦେଇଥିଲେ ବିଜୁ ପଟ୍ଟନାୟକ ଏବଂ କହିଥିଲେ, ଅଶୋକ ଶେଷରେ ଏମିତି କାମ କଲା, ନିଜ ଯେଉଁଟା ରହିବା କଥା କେବଳ ବିଜୁ ବାବୁ ଜାଣିଥିଲେ, ସେଇ କାଗଜ ଅଶୋକ ଦାସ ହିଁ। ସେତେବେଳେ ବିଜୁ ଜନତା ଦଳ ଗଠନ ହେଇନାହିଁ, ନବୀନ ବାବୁ ଆସିନାହାନ୍ତି, କିନ୍ତୁ ସେଇ କାଗଜ ଭିଜିଲାନ୍ସକୁ ଜାନକୀ ବାବୁଙ୍କ ପାଖକୁ ପଠେଇବାରେ ଅଶୋକ ଦାସଙ୍କର ଭୂମିକା ଥିଲା। ଚାର୍ଜସିଟ୍ର କପି ବଣ୍ଟା ହେବା ଦିଲ୍ଲୀରେ, ସେଥିରେ ଶ୍ରୀକାନ୍ତ ଜେନାଙ୍କର ଭୂମିକା ଥିଲା। ଆରମ୍ଭ ଚକ୍ରାନ୍ତ ମୁଁ କହିଛି ନା, ଆସିବା ଗଢ଼ା ହେଲା। ଗଢ଼ା ହେଲା ପରେ ଆଉ ଗୋଟେ ପ୍ରକାର ହେଲା। ଜନତା ଦଳ ବିଭାଜିତ ହେଇଗଲା। ନବୀନ ବାବୁ ଆସିଗଲେଣି ରାଜନୀତିକୁ, ସେ ଚାଲିଗଲେଣି ସ୍ୱର୍ଗକୁ ବିଜୁ ବାବୁ। ପ୍ରଥମ ହେଲା ଦିଭାଗ ହେଇଗଲା ଜନତା ଦଳ। ଲିଡର ଅଫ୍ ଅପୋଜିସନ ଥିଲେ ଅଶୋକ ଦାସ। ଅଶୋକ ଦାସ ବିଦା ହେଲେ। କିଛି ସମୟ ପାଇଁ ହେଲେ ରାମକୃଷ୍ଣ ପଟ୍ଟନାୟକ, ଯେଉଁ ବିଭାଜିତ ଜନତା ଗୋଷ୍ଠୀ, ସେ ଲିଡର ଅଫ୍ ଅପୋଜିସନ ହେଲେ। ସିଏ ଛାଡ଼ିବା ପରେ ପ୍ରଫୁଲ୍ଲ ସାମଲ 15 ଦିନ ପାଇଁ ଲିଡର ଅଫ୍ ଅପୋଜିସନ ହେଲେ, ତାଙ୍କୁ ମଧ୍ୟ କାଢ଼ି ଦିଆଗଲା। ଇଏ ସବୁ ଷଡ଼ଯନ୍ତ୍ରର ଗୋଟେ ଗୋଟେ ପାର୍ଟ। ତାପରେ ହେଲେ ସଚି ଦଲାଲ, ନବୀନ ପଟ୍ଟନାୟକ ଆସିବା ପର୍ଯ୍ୟନ୍ତ ସିଏ ରହିଲେ। ଯେତେବେଳେ ଜନତା ଦଳ ବିଭାଜିତ ହେଇଗଲା, ବହୁତ ନେତା, ଯେମିତି ମୁଁ କହିଦେଉଛି, ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼ାଇ, ନଳିନୀ ମହାନ୍ତି, ସୁର ନାୟକ, ରାଜା ସ୍ୱାଇଁ, ବୀର ସିପକା, ଏମିତି ଆଉ ମଙ୍ଗଳା କିଷାନ, ସେମାନେ ସବୁ ସେପଟେ ରହିଥିଲେ। 1998 ଲୋକସଭା ନିର୍ବାଚନରେ ଜନତା ଦଳ ଭାବରେ ଇଏରେ ଲଢ଼ିଥିଲେ। ଦାମ ରାଉତ ଲଢ଼ିଥିଲେ। ଏମାନେ ସମସ୍ତେ ଯେଉଁ ଯାହାଙ୍କ କଥା ସବୁ କହିଲି, ସେମାନେ ବିଜୁ ଜନତା ଦଳକୁ ଗେଣ୍ଡା ଦଳ ବୋଲି କହିକି ଚିଡ଼ଉଥିଲେ। ତାହେଲେ ସେମାନେ ଆସିଲେ କେମିତି? ଆସିଲେ କାହିଁକି? ଯେତେବେଳେ ଚାଲିଥିଲା ସିଟ୍ ସେୟାରିଂ ଭାରତୀୟ ଜନତା ପାର୍ଟି ସହିତ, ସେଠି ଗୋଟେ ଏକଦମ ଗୋଟେ ରକମର ଚାଣକ୍ୟ ଥିଲେ ପ୍ରମୋଦ ମହାଜନ, ଭାରି ଇଏ। ତାଙ୍କ ସହିତ ଥିଲେ ଜୁଏଲ ଓରାମ ଏବଂ ମନମୋହନ ସାମଲ, ଇଏ ଗୋଟେ ଗୋଷ୍ଠୀ ଥିଲେ। ଏପଟେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ଇଏ ଗୋଟେ ଗୋଷ୍ଠୀ ଥିଲେ। କିନ୍ତୁ ଯେତେବେଳେ ଫର୍ମୁଲା ହେଲା, ଯଦି ସେ ଅନେକ ଜନତା ଦଳରେ ରହିଯିବେ, ତାହେଲେ କ'ଣ ହେବ? ଆସନ ସଂଖ୍ୟା ଦୃଷ୍ଟିରୁ ଦୁର୍ବଳ ହେବ, ଯେଉଁ ପ୍ୟାରିଟି ରହିବ ନାହିଁ। ତା ଫଳରେ କ'ଣ ହେବ ନା ଅଧିକ ଆସନ ପାଇଥାନ୍ତା ଭାରତୀୟ ଜନତା ପାର୍ଟି, ଫର୍ମୁଲା ଆଉ କିଛି କାମ ଦେଇନଥାନ୍ତା। ତେଣୁ ଏ ଫର୍ମୁଲାକୁ କେମିତି ଟିକେ କାଟିବା ପାଇଁ ଦିଲୀପ ରାୟ ନିଜେ ଯାଇକିରି ନଳିନୀ ମହାନ୍ତିଙ୍କ ଘରେ ବସିକିରି ସମସ୍ତଙ୍କ ଘରକୁ ଯାଇଛନ୍ତି। ସେ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ଯାଇଛନ୍ତି। କେବଳ ଏଉ ସିଂଦେବଙ୍କ ଆପତ୍ତି ଯୋଗୁଁ ନରସିଂହ ମିଶ୍ର ଆସିପାରିଲେ ନାହିଁ। ଅଶୋକ ଦାସ ଆସିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। କିନ୍ତୁ ଆଉ ସମସ୍ତଙ୍କୁ ଆପଣ ଯାହାଙ୍କ ଯାହା ନ କହିଲି, ଦାମ ରାଉତ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ସେମାନେ ପରେ ଆସିଲେ। ପ୍ରଫୁଲ୍ଲ ଘଡ଼ାଇ, ସୁର ନାୟକ, ମଙ୍ଗଳା କିଷାନ, ଏମାନେ ସବୁ ପରେ ଆସିଲେ। ଏଇ ପରେ ଆସିଲା ପରେ ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥଟା ବଢ଼ିଗଲା। ଫଳରେ ଗୋଟେ ନୂଆ ଫର୍ମୁଲା ହେଲା ଯେ 84, 63, 12, 9। ଏଇ ଫର୍ମୁଲା ଆଣିବା ପାଇଁ ଯେମିତି ଆଡ଼ଭାଣ୍ଟେଜ ରହିବ ବିଜୁ ଜନତା ଦଳକୁ, ଯେଉଁ ବ୍ୟକ୍ତି ଏତେ କାମ କଲେ, ସିଏ ସରକାର ଯେମିତି ଆସିଲା, ମାର୍ଚ୍ଚରେ ସରକାର ଆସିଲେ, 2000ରେ ସରକାର ଆସିଲା ନବୀନ ବାବୁଙ୍କର, 2000ରେ 2001ରେ ଛୁଟି ହେଇଗଲେ ଦିଲ୍ଲୀପ ରାୟ, କାଢ଼ି ଦିଆଗଲା ତାଙ୍କୁ, କାଢ଼ି ଦିଆଗଲା। ତା ବଦଳରେ ବ୍ରଜ ତ୍ରିପାଠୀଙ୍କୁ ଇଏ କଲେ। ଇଏ ସବୁ ଷଡ଼ଯନ୍ତ୍ରର ଗୋଟିଏ ଗୋଟିଏ ଦିଗ। କିନ୍ତୁ ସବୁଠୁ ବଡ଼ ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ, ମୋଗଲ ସାମ୍ରାଜ୍ୟର ପତନ ବେଳକୁ ଯେଉଁ ଲାଷ୍ଟ 10-15 ବର୍ଷରେ ଯେମିତି କୁତ୍ସିତ ଚକ୍ରାନ୍ତ ଚାଲିଥିଲା, ନବୀନ ବାବୁଙ୍କ ସରକାର ଆସିବା ପରଠୁ ଆରମ୍ଭ ହେଲା ଷଡ଼ଯନ୍ତ୍ରର କୁତ୍ସିତ ଦିଗ। ଏବଂ ପ୍ରଥମ ବଳି ପଡ଼ିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କୁ ଇଏ ଯେତେ ଆପଣ ଟିକଟ ବଣ୍ଟା ବଣ୍ଟି, ଆସନ ଫର୍ମୁଲା ଏବଂ ସମ୍ବିଧାନ ଯେଉଁଟା ପାର୍ଟି ସମ୍ବିଧାନ, ଏ ସବୁ ପ୍ରସ୍ତୁତ, ଯେଉଁ ଶଙ୍ଖ ଚିହ୍ନ, ଏ ଶଙ୍ଖ ଚିହ୍ନର ଇଏ ହେଲେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବାଛିବା, ସେଥିରେ ନେଣ ନାହିଁ କି ଦେଣ ନାହିଁ ନବୀନ ବାବୁଙ୍କର। କହିଦିଅନ୍ତୁ ତ ଦେଖିବା, ପାଣ୍ଡିଆନ ଯାଇ ଏଇଟା ବାଛିଥିଲେ, ଶଙ୍ଖ ବାଛିଥିଲେ କି ନବୀନ ବାବୁ? ଏବେ ତ ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ। ଶଙ୍ଖ ବାଛି ନଥିଲେ। ଶଙ୍ଖ ବାଛିଲେ କାଳେ ଖ୍ରୀଷ୍ଟିଆନ ଏବଂ ମୁସଲିମ ମାନଙ୍କ ଆପତ୍ତି ହେବ, ସେଥିପାଇଁ ଗୋଟେ ବସେଇକିରି ଗୋଟେ ଗ୍ରହଣୀୟତା ସୃଷ୍ଟି କରାଯାଇଥିଲା। ଏହା ସତ୍ତ୍ୱେ ପ୍ରଥମେ ବଳି ପଡ଼ିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କୁ ବଳି ଦେବା ପାଇଁ ଯଥେଷ୍ଟ ଆଗରୁ ଚିନ୍ତା କରିସାରିଥିଲେ ନବୀନ ବାବୁ। ସେଥିପାଇଁ ତାଙ୍କୁ ଫର୍ମୁଲା ବତେଇଲେ ତତ୍କାଳୀନ ଯେ ସିଇଓ ଥିଲେ, ଯେ ସିଇଓ ହେଇ ଆସିଥିଲେ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ, ଯାହାଙ୍କୁ ପରବର୍ତ୍ତୀ ସମୟରେ ନବରତ୍ନର ଜଣେ ସଦସ୍ୟ ବୋଲି କୁହାଯାଉଥିଲା। ଅତନୁ ସବ୍ୟସାଚୀ ନାୟକ ଥିଲେ ଅତ୍ୟନ୍ତ କ୍ଲୋଜ୍ ନବୀନ ବାବୁଙ୍କର। ଅଶୋକ ପଣ୍ଡା ଏବେ ଯିଏ ହେଲେ, ସେତେବେଳେ ସେ ନଥିଲେ, 2009ରେ ଆସିଲେ ସେ ରାଜନୀତିକୁ, ତାଙ୍କ ସହିତ ପରିଚୟ ଥିଲା। କିନ୍ତୁ ଏଣ୍ଟାୟାର ଯେଉଁ ଗେମ୍ର ଯେଉଁ ଏକ୍ଜିକ୍ୟୁଟର ହେଲେ ପ୍ୟାରୀ ମୋହନ ମହାପାତ୍ର। ଏଇଠୁ ଆରମ୍ଭ ହେଲା ପ୍ୟାରୀ ଯୁଗ। ପ୍ୟାରୀଙ୍କ କାନ୍ଧରେ ବନ୍ଧୁକ ରଖେଇକି ସମସ୍ତଙ୍କୁ ଗୋଟିଏ ଗୋଟିଏ ଛେଦି ଚାଲିଲେ ନବୀନ ବାବୁ। ନବୀନ ବାବୁ ଜାଣିଥିଲେ, ମୁଁ ପ୍ରଥମେ ଯେଉଁଟା ଆପଣମାନଙ୍କୁ କହିଥିଲି ଯେ ଇଏ ଏମିତି ଜଣେ ଥିଲେ ବିଜୁ ବାବୁ, ଯାହାକୁ ପ୍ରବାଦ ପୁରୁଷ ବୋଲି କୁହାଯାଏ, ଯେ ଲଗାନ ଟିମ୍ର କ୍ୟାପ୍ଟେନ୍। ସେଠି ଶ୍ରୀକାନ୍ତ ଜେନା ଥିଲେ, ଦାମ ରାଉତ ଥିଲେ, ରାମକୃଷ୍ଣ ପଟ୍ଟନାୟକ ଥିଲେ, ସୁଜ୍ଞାନୀ ଦେव ଥିଲେ, ବିଜୟ ମହାପାତ୍ର ଥିଲେ, ଦିଲ୍ଲୀପ ରାୟ ଥିଲେ, ପ୍ରସନ୍ନାଥ, ସମସ୍ତଙ୍କୁ ନେଇକି ଚାଲିବାର ଏକମାତ୍ର ନେତା ହେଲେ ବିଜୁ ପଟ୍ଟନାୟକ। କିନ୍ତୁ ନବୀନ ବାବୁ ତାକୁ ପୁରା ଅଲ୍ଟର କରିଦେଲେ। ସମସ୍ତଙ୍କୁ ଛେଦିଦେବି, ଏକା ରହିବି, ଏକା ଭୋଗ କରିବି। ଭାବନ୍ତୁ, ପ୍ରଥମ ବଳି ପକାଗଲା ଏବଂ ତାଙ୍କୁ ଦେଇକିରି ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ୟାରୀ ବାବୁଙ୍କ ଯୋଗୁଁ କଲେକ୍ଟରରେ ସବୁ କେମିତି ବ୍ୟବସ୍ଥା କରାଯିବ, କ'ଣ କରାଯିବ, ଖୋଜିକି ବାହାର କର। ସେତେବେଳେ ପର୍ଯ୍ୟନ୍ତ ଅତନୁ ସବ୍ୟସାଚୀ ନାୟକ ଜାଣିନଥିଲେ। ତାଙ୍କୁ ଅଣାଗଲା, ତାଙ୍କୁ ଦିଆଗଲା ଟିକେଟ। ଯେଉଁ ଟିକେଟ ଦିଆଯାଇଥିଲା ପ୍ରତ୍ୟାହାର କରି ନିଆଗଲା। ଲଢ଼ିବାର ବା ଆଉ କିଛି କରିବା ପାଇଁ ଆଉ କିଛି ସମୟ ନଥିଲା। ଏ ଧରଣ ପଛରୁ ମାନେ ଛୁରା ମାରିବା କୋଉଠି ଦେଖାଯାଏ ନାହିଁ। ଇଏ ହେଲା ବିଶ୍ୱାସଘାତକତାର ସବୁଠୁ କୁତ୍ସିତ ଦିଗ। ଆପଣ ଗୋଟିଏ କଥା କହିଥାନ୍ତେ, ପ୍ୟାରୀ ବାବୁଙ୍କୁ ଦୋଷ ଦେଇଥାନ୍ତେ, କିନ୍ତୁ ଯାହା ଚାହୁଁଥିଲେ ନବୀନ ବାବୁ ତାକୁ ହିଁ ସେ ଏକ୍ଜିକ୍ୟୁଟ୍ କରୁଥିଲେ। ଦିଲ୍ଲୀପ ବାବୁଙ୍କୁ ହଟାଗଲା, ରାମକୃଷ୍ଣ ପଟ୍ଟନାୟକଙ୍କୁ ହଟାଗଲା, କମଳା ଦାସଙ୍କୁ ହଟାଗଲା, ନଳିନୀ ମହାନ୍ତୁ। କିନ୍ତୁ ଗୋଟିଏ ଟାଇପ୍ର ଫର୍ମୁଲା, ଡାକିବେ, ଖୁଏଇବେ, ବାଟେଇ ଦେବେ ଆଉ ପଛରୁ ଛୁରୀ ମାରିବେ। ଇଏ ହେଲା ନବୀନ ବାବୁଙ୍କ ରାଜନୀତି, ପଲିଟିକ୍ସ। ଏହା ହିଁ ସତ। ଏକଥା କେବେ ବିଜୁ ବାବୁଙ୍କ ସମୟରେ ହେଇନି, ପଡ଼େ ନାହିଁ ଅନେକଙ୍କର, କାଢ଼ି ଦେଇଛନ୍ତି ଦୁଇ ତିନି ଜଣଙ୍କୁ, ପୁଣି ଆସିଛନ୍ତି। ଏମିତି ଜଣକୁ ଜଣକୁ ବ୍ରୁଟାଲ ଯେମିତି ହତ୍ୟା କରାଯିବା କଥା ସେମିତି ହେଇଛି। ଇଏ ଷଡ଼ଯନ୍ତ୍ର ଚାଲି ଚାଲିକି ଆସିଲା, ଶେଷରେ ସେଇ ଷଡ଼ଯନ୍ତ୍ରରେ ପଡ଼ିଲେ ପ୍ୟାରୀ ମହାପାତ୍ର, ଯେଉଁ ତଥାକଥିତ କୌଣସି କୁ ନଥିଲା ଆଜ୍ଞା। ଇଏ ଯାହା କୁହାଯାଉଛି ସବୁ ମିଛ। କୁହାଗଲା ସେ ରାଜ୍ୟପାଳଙ୍କୁ ଦେଇଛନ୍ତି ଚିଠି। ରାଜ୍ୟପାଳଙ୍କୁ ଚିଠି ଦେବା ପରେ ସେଟା ପ୍ରଘଟ ହେବ ତ, ରାଜ୍ୟପାଳଙ୍କୁ ଏଇ ଚିଠିଟି ଆସିଛି। ଆଜି ପର୍ଯ୍ୟନ୍ତ କେହି କହିପାରିବେ ଯେ ରାଜ୍ୟପାଳଙ୍କୁ ସେ ଚିଠି ଦେଇଥିଲେ କି ନ ଦେଇଥିଲେ? କିନ୍ତୁ ଏତେ ପରିମାଣରେ ନିନ୍ଦିତ ହେଇଯାଇଥିଲେ ପ୍ୟାରୀ ମହାପାତ୍ର, ତାଙ୍କ ସପକ୍ଷରେ ଆଉ କିଛି କହିବାର ନଥିଲା। କିନ୍ତୁ ଗୋଟିଏ ଜିନିଷ ଆପଣ ମନେ ରଖିବେ, ପ୍ୟାରୀ ମହାପାତ୍ର ଥିଲେ ଦଳର ଲୋକ, ଦଳର ନେତା। ତେଣୁ ତାଙ୍କ 111 ଶହୀଦ ନଗରରେ ସବୁବେଳେ ବିଜୁ ଜନତା ଦଳ ନେତାଙ୍କର ଭିଡ଼ ହେଉଥିଲା। ସେ ନବୀନ ବାବୁଙ୍କୁ କଣ୍ଟକ ମୁକ୍ତ କରିଦେଲେ, ଏଟା ସତ। କିନ୍ତୁ ସେଇ ଯେଉଁ ଷଡ଼ଯନ୍ତ୍ର ସିଏ ଏକ୍ଜିକ୍ୟୁଟ୍ କରିଥିଲେ, ତାର ପରିଣତି ତାଙ୍କୁ ବହୁତ ବହୁତ ମହଙ୍ଗା ପଡ଼ିଲା। ଶେଷରେ ନିସଙ୍ଗ ହେଇଗଲେ ସିଏ, ଅତ୍ୟନ୍ତ ନିସଙ୍ଗ ହେଇଗଲେ।
ତା ପରଠୁ ଆରମ୍ଭ ହେଲା, ମୁଁ କହିଦେଉଛି, କଳ୍ପତରୁ ଦାସଙ୍କ ଯୁଗ, 2012ରୁ 2014। ସିଏ ବି କାହାକୁ ଆଉ ମାନିଲେ ନାହିଁ। ଆଶ୍ଚର୍ଯ୍ୟ ହେବେ, ସିଏ ମଧ୍ୟ କିଛି କିଛି ନେତାଙ୍କୁ ହରାଇବା ପାଇଁ ଏଙ୍କରି ନିର୍ଦ୍ଦେଶରେ ପଇସା ଖର୍ଚ୍ଚ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ମଧ୍ୟ ପଇସା ଖର୍ଚ୍ଚ ହେଇଥିଲା। ଏକଥା ପ୍ରସନ୍ନ ଆଚାର୍ଯ୍ୟ ଭଲ ଭାବରେ ଜାଣିଛନ୍ତି, ନିଜେ କଳ୍ପତରୁ। କିନ୍ତୁ ଏମିତି ହେଲା, ପ୍ଲଟ୍ ଆଉ ଫ୍ଲାଟ୍ ବିବାଦରେ ଫସିଲେ, ତାଙ୍କ ମୁହଁ ଚାହିଁଲେ ନାହିଁ, ତାଙ୍କ କାର୍ଯ୍ୟ ଶେଷ। ତାଙ୍କ ମୁହଁ ଚାହିଁଲେ ନାହିଁ ନବୀନ ବାବୁ, ଶେଷ ପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ମଧ୍ୟ ଗଲେ ନାହିଁ। ଦ୍ୱିତୀୟ ପର୍ବ ସରିଗଲା, କଳ୍ପତରୁ ଯୁଗ, ବହୁତ ସ୍ୱଳ୍ପ ସମୟ ପାଇଁ। ତା ପରଠୁ 2014ରୁ ଆରମ୍ଭ ହେଲା ପାଣ୍ଡିଆନ ଯୁଗ। ଏବେ ଜାଣିଛନ୍ତି ତ, 2014 ଏବଂ 2019 ନିର୍ବାଚନ, 2014 ନିର୍ବାଚନରେ ପରିଚାଳନା କରୁଥିଲେ କଳ୍ପତରୁ, ତା ପରଠୁ ପାଣ୍ଡିଆନ ଯୁଗ। ଆପଣ ଧରି ନିଅନ୍ତୁ ତାଙ୍କୁ 12 ବର୍ଷ ବୋଲି, 12 ବର୍ଷରେ ଶେଷ ହେଲା ପ୍ୟାରୀ ଯୁଗ। ଛାଡ଼ି ଦିଅନ୍ତୁ କିଛି ସମୟ କଳ୍ପତରୁଙ୍କ ଯୁଗକୁ। ଏଇ ଯେଉଁ ଯୁଗ ଯେଉଁ 10 ବର୍ଷ ହେଲା ଚାଲିଛି ବୋଲି ଆପଣ କହିପାରିବେ, 10-11 ବର୍ଷ ହେଲା, ଏ ଯୁଗ ମଧ୍ୟ ସରିବାକୁ ଯାଉଛି, ପାଣ୍ଡିଆନଙ୍କ ଯୁଗ। ଆପଣ ଯଦି ଦୁଇ ଜଣଙ୍କର ତୁଳନା କରିବେ, ଦୁଇ ଜଣଙ୍କୁ ତୁଳନା କରିବେ ଯେ ପ୍ୟାରୀ ଥିଲେ ଦଳର ଲୋକ, କିନ୍ତୁ ପାଣ୍ଡିଆନ ହେଉଛନ୍ତି ନିଜର ଲୋକ। କେବଳ ନିଜର ବଢ଼ିମା ଦେଖେଇବା, ନିଜର ପ୍ରଚାର, ଆତ୍ମପ୍ରଚାର ଛଡ଼ା ଇଏ ଆଉ କିଛି ନୁହେଁ। ସମସ୍ତଙ୍କୁ ଆଉ ଇଣ୍ଟରେଷ୍ଟିଂ, ଯେଉଁମାନେ ମୁଁ ଆଗରୁ କହିଥିଲି, ଯେଉଁମାନେ ଧାର ଧାରି ନଥିଲେ, ସେଇମାନେ ହିଁ ହେଉଛନ୍ତି ବିଜୁ ଜନତା ଦଳର ମୁଣ୍ଡି। ଯେଉଁମାନେ ନା ବିଜୁ ବାବୁଙ୍କ ସମ୍ପର୍କରେ ଜାଣିଥିଲେ, ନା ବିଜୁ ଜନତା ଦଳ ଗଠନ ସମ୍ପର୍କରେ ଜାଣିଥିଲେ, ନା କେମିତି କ'ଣ ହେଇଥିଲା ଜାଣିଥିଲେ, ସେମାନେ ହିଁ ସବୁ ଆଜି ସେମାନେ ହେଉଛନ୍ତି ପାଣ୍ଡିଆନ ବ୍ରିଗେଡର ସଦସ୍ୟ। କିନ୍ତୁ ଲ ଅଫ୍ ଏଭରେଜ ଅଛି ଆଜ୍ଞା, ଏମିତି ଉଠିବେ, ଏମିତି ଖସିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଚାରିଆଡ଼େ ବୁଲିକିରି ବୁଲିକିରି ବୁଲିଲେ ବୁଲିଲେ, ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି, କେବଳ ଏକ ଚନ୍ଦ୍ର ସମୂହନ୍ତି, ମାନେ ମୁଇଁ କେବଳ ଚନ୍ଦ୍ର, ଆଉ କେହି ନାହାନ୍ତି, ଇଏ ଚାଲିଛି। ନବୀନ ବାବୁ ଧୀରେ ଧୀରେ, ଯେ ଚକ୍ରାନ୍ତର ସବୁଠୁ ବଡ଼ ନାୟକ, ସେ ଧୀରେ ଧୀରେ ଅପସରି ଯାଉଛନ୍ତି। ଏଥିରେ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଉତ୍ତର ପାଇନି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବିଜୁ ବାବୁ, ଆଜି ବିଜୁ ବାବୁଙ୍କର ଜୟନ୍ତୀ, ମୁଁ ପୁଣି ଥରେ କହୁଛି, ସମସ୍ତ କୃତଜ୍ଞତା ଏବଂ ଶ୍ରଦ୍ଧାର ସହ, ବିନମ୍ରତାର ସହ ମୁଁ ଏ ପ୍ରଶ୍ନ ଆପଣମାନଙ୍କୁ କରୁଛି। ମୃତ୍ୟୁ ଶଯ୍ୟା ବେଳେ ବିଜୁ ବାବୁଙ୍କର ତାଙ୍କ ପରିବାରରେ କିଏ ଥିଲେ? ପରିବାରର ସଦସ୍ୟଙ୍କୁ କିଏ ପ୍ରଥମେ ଖବର ଦେଇଥିଲା ଯେ ବିଜୁ ବାବୁଙ୍କର ଦେହାନ୍ତ ହେଇଗଲା 17 ଏପ୍ରିଲରେ? କିଏ ଖବର ଦେଇଥିଲା? କେତେ ଥର ଯାଇଥିଲେ ତାଙ୍କ ବଡ଼ ପୁଅ, ସାନ ପୁଅ ତାଙ୍କୁ ଦେଖିବାକୁ? ଏକଥା ଯଦି ଜାଣିଛନ୍ତି ପାଣ୍ଡିଆନ ମହୋଦୟ, କହିଦିଅନ୍ତୁ। ମୁଁ କିନ୍ତୁ ଏ ଉତ୍ତରଟି ଆପଣଙ୍କୁ ଦେଉଛି। ସମସ୍ତଙ୍କୁ ପ୍ରଥମ ବିଜୁ ବାବୁଙ୍କ ଦେହାନ୍ତ ଖବର ଦେଇଥିଲେ ଦିଲୀପ ରାୟ, ଯାହାଙ୍କୁ କିଛି ଲୋକ କହନ୍ତି ତାଙ୍କ ଧରମ ପୁଅ ବୋଲି। ବହୁତ ସେବା କରିଛନ୍ତି ସେ ତାଙ୍କର, ବହୁତ ସେବା। ମୁଁ ନିଜେ ଆଖିରେ ଦେଖିଛି, ଆଖିରେ ଦେଖିଛି। ମୁଁ ବିଜୁବାବୁଙ୍କ ରାଗ ବି ଦେଖିଛି ତାଙ୍କରି ଘରେ। ବିଜୁବାବୁ ଶୁଖୁଆ ଖାଇବାକୁ ଖୋଜିଛନ୍ତି, ତାଙ୍କୁ ବି ରାଜ ସୁନାଖୋଳରୁ ଶୁଖୁଆ ନେଇକି ତାଙ୍କୁ ଖୁଆଇଛନ୍ତି ଦିଲୀପ ବାବୁ। ଦିଲୀପ ବାବୁ ହିଁ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସମସ୍ତଙ୍କୁ ଖବର ଦେଲେ ଯେ ବିଜୁ ବାବୁଙ୍କର ଦେହାନ୍ତ ହେଇଗଲା ଏସ୍କଟରେ। କଫିନ ବ୍ୟବସ୍ଥା କିଏ କରିଥିଲା? କେହି ଧରା ଛୁଆଁ ଦେଲେନି। ଯେତିକି ପଇସା ବାକି ଥିଲା, ସେତିକି ମଧ୍ୟ ଦେବା ପାଇଁ ତାଙ୍କ ପରିବାରରୁ କେହି ନଥିଲେ। ଏ ଉତ୍ତରଟା ଦେଇ ଦିଅନ୍ତୁ, କିଏ ଦେଇଥିଲେ ତାଙ୍କର ମେଡିକାଲ ଖର୍ଚ୍ଚ? ମୁଁ ଏ ଉତ୍ତରଟି ଆପଣମାନଙ୍କୁ ଦେଇଦେଉଛି। ସେତେବେଳେ HD ଦେବେଗୌଡ଼ାଙ୍କର ଯିବା ବେଳ ପ୍ରଧାନମନ୍ତ୍ରୀ ପଦରୁ, ଇନ୍ଦର ଗୁଜରାଲ ଆସିବାର ବେଳ, ପ୍ରଧାନମନ୍ତ୍ରୀ ହିଁ ଯେଉଁ ବାକି ଥିଲା ପଇସା, ସେ ପଇସା ଦେଇଥିଲେ। କଫିନ୍, ମୁଁ ପୁଣି ଥରେ ଏ ପ୍ରଶ୍ନଟି ଛାଡ଼ୁଛି ତାଙ୍କ ଉପରେ। ଏ କଫିନ୍ କଥା ବୁଝିଥିଲେ କି ତାଙ୍କ ପିଲାମାନେ? କିଏ ବ୍ୟବସ୍ଥା କରିଥିଲା? ଏଥର ଆସିବା, ମୁଁ କହୁଛି ନା, ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଭିଡ଼ିଓ ଆମେ ଦେଖେ। ଇଏ ହେଉଛି ପ୍ରାଇଜ୍ ଭିଡ଼ିଓ, ସଂଗୃହୀତ ଭିଡ଼ିଓ ବିଜୁ ବାବୁଙ୍କର। ଶେଷ ସମୟ ପୂର୍ବରୁ ଦିଲ୍ଲୀ ଚାଲିଗଲେଣି, ତାଙ୍କୁ ତାଙ୍କର ଇଣ୍ଟରଭ୍ୟୁଟା ଆପଣ ଦେଖନ୍ତୁ। ଏବେ ଆସି ଇଣ୍ଟରଭ୍ୟୁଟିକୁ ଭଲ ଭାବରେ ଦେଖନ୍ତୁ, ସଂକ୍ଷିପ୍ତ ଇଣ୍ଟରଭ୍ୟୁ।
କିନ୍ତୁ ଏବେ ଆପଣ ଓଡ଼ିଶାରୁ ଚାଲିଗଲା ପରେ ଜନତା ଦଳର ପରିସ୍ଥିତି କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
Should become stronger. ଗୋଟାଏ ଲୋକ ଉପରେ ଡିପେଣ୍ଡେଣ୍ଟ କରି ଯେତେ ଗୋଟେ ପାର୍ଟି ଚାଲେ, ସେ ତ ଦୁର୍ବଳ ହେଇଯାଏ। ସେ ନିଜକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରିବେ, ନିଜ ଭିତରେ ଯାହା ଗୋଲମାଲ ଅଛି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। That effort itself will make it stronger, I have no doubt.
ଆପଣ କାହାକୁ ନିଜର ଉତ୍ତରାଧିକାରୀ ଭାବେ?
ଉତ୍ତରାଧିକାରୀ କେହି ନାହାନ୍ତି। ଉତ୍ତରାଧିକାରୀ ଯେ ପାର୍ଟି, ଉତ୍ତରାଧିକାରୀ ହେଉଛି ଦେଶ, ଲୋକେ। ଯେଉଁ ଦଳର ଲୋକେ ଧରିନିଅ 10-50ଟା ନେତା ତିଆରି ହେଲେ, ଅଛନ୍ତି ବି, ସେମାନେ ମନ ଠିକ୍ କରିକି ଲାଗିଗଲେ ଯେ ଆମେ ଏକାଠି ମିଶି କାମ କରିବୁ ଏବଂ ସମଗ୍ର ଓଡ଼ିଶାରେ ଆମେ ବିଞ୍ଚି ହେଇଯିବୁ, ତାହେଲେ ଏଇଟା ଷ୍ଟ୍ରଙ୍ଗ ହେବ ନିଶ୍ଚୟ। ଜଣେ ଲୋକ ଉପରେ ଡିପେଣ୍ଡେଣ୍ଟ କରିକି ଯେଉଁଟା ହେଉଛି ବର୍ତ୍ତମାନ, ସେଇଟା ଧୀରେ ଧୀରେ କଟିଯିବ ଏବଂ ପାର୍ଟି will become stronger.
ଆପଣ କ'ଣ ଓଡ଼ିଶା ରାଜନୀତିକୁ ଫେରିବେନି?
କିନ୍ତୁ ଫେରିବା ପାଇଁ କିଛି ବଡ଼ କଥା ନୁହେଁ। ଫେରିବା ପାଇଁ ସେ ନୂଆ ଲୋକ ବାହାରନ୍ତୁ, ନୂଆ ଲୋକ ବାହାରନ୍ତୁ, ଯୁବକ ଲୋକମାନେ ବାହାରନ୍ତୁ, ସେମାନେ ବାହାରନ୍ତୁ। ଆମେ ତ ଅଛୁ ଉପରେ, ସବୁ ତାଙ୍କୁ ଆଡ଼ଭାଇସ୍ କରିବା, ଡିରେକ୍ସନ୍ ଦେବା, ସେ there.
ଏଥର ଆସିବା ପରିଣତି। କ'ଣ କହୁଛି ଡାରୁଇନ୍ ଥିଓରି? ଡାରୁଇନ୍ ଥିଓରି କହୁଛି ଷଡ଼ଯନ୍ତ୍ରରେ ଆରମ୍ଭ, ଷଡ଼ଯନ୍ତ୍ରରେ ଶେଷ। ବିଜୁ ଜନତା ଦଳ 24 ବର୍ଷ ଶାସନ କରୁଛି। ଅପର୍ଯ୍ୟାପ୍ତ ଷଡ଼ଯନ୍ତ୍ର ୟା ଭିତରେ ହେଇଛି, ସମସ୍ତେ ଦେଖିଛନ୍ତି। କିନ୍ତୁ ଏବେ ଯେଉଁ ଚକ୍ରାନ୍ତ ଭିତରେ ଫସି ସାରିଛି ବିଜୁ ଜନତା ଦଳ, ଏହାର ପରିଣତି ହେବ। ଶାହା ଟ୍ରାପରେ ବିଜୁ ଜନତା ଦଳ ପଡ଼ି ସାରିଛି। ମୁଁ ଆପଣମାନଙ୍କୁ କହୁଛି, ମେଣ୍ଟ ହବ ତ ପାଣ୍ଡିଆନ ଯୁଗର ଅବସାନ ଅବଶ୍ୟ ଘଟିବ। ତା ସହିତ ବିଜୁ ଶିବସେନାର ଅବସ୍ଥା ଯେମିତି, ଏଠି ବିଜୁ ଜନତା ଦଳର ଅବସ୍ଥା ଠିକ୍ ସେମିତି ହେବାକୁ ଯାଉଛି। ନହେଲେ ଆପଣ ଆଶ୍ଚର୍ଯ୍ୟ, ଆପଣ ଭାବନ୍ତୁ, ଭର୍ତ୍ତୃହରି ମହତାବଙ୍କ ଝିଅ ବାହାଘର ଗଲେ ପାଣ୍ଡିଆନ, କିନ୍ତୁ ବାହାଘର ଭୋଜିରେ ଯୋଗ ନ ଦେଇକି କାହାକୁ ଭେଟିଥିଲେ? କାହିଁକି ଭେଟିଥିଲେ? ଯେଉଁଠି ବିଜୁ ଜନତା ଦଳ କହୁଛି ଯେ 128 ଆସନ ଜିଣିବ, 18ଟି ଲୋକସଭା ଆସନ ଜିଣିବ, ତେବେ ସେ କାହିଁକି ଆମେ ମେଣ୍ଟ କରିବା ନାହିଁ ନିଜେ ଘୋଷଣା କରିଦେଉନାହାନ୍ତି? ଦଳ ପ୍ରାର୍ଥୀ ନିଜେ ଘୋଷଣା କରୁନାହିଁ ପ୍ରାର୍ଥୀ ତାଲିକା କିଛି? ଲୋକସଭା ପାଇଁ ଅନ୍ତତଃ ଘୋଷଣା କରିଦେଉ, 18ରୁ 18, 21ରୁ 21। ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ଅନେକଙ୍କୁ କଷ୍ଟ ହେଉଥିବ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମୁହଁରେ କଳା ଆଉ କାଳି ବୋଳା ହେବ, ଏଟା ସତ କଥା, ଲୋକେ ଛି ଛାକର କରିବେ। କିନ୍ତୁ ମୁଁ ଦେଖିପାରୁଛି ଜଳ ଜଳ ହେଇକିରି ଇଏ ଗୋଟିଏ ଯୋଗ 12 ବର୍ଷରେ ସରିବାକୁ ଯାଉଛି। ଏ ଥରେ ମେଣ୍ଟ ହେଇଗଲେ ଆଉ ଆପଣ ଥରେ ଭାବନ୍ତୁ, ସାଇଁ ସାଇଁ ନିଜ ଇଚ୍ଛାରେ ଧଉଳିକୁ ହେଲିକପ୍ଟର ନେଇକି ଯାଇପାରିବେ ତ ପାଣ୍ଡିଆନ? ଭାବନ୍ତୁ, ନିଜ ଇଚ୍ଛାରେ ଘୋଷଣା କରିପାରିବେ କି କ୍ୟାବିନେଟ୍ ଇଏ ହେଇକି? ଶାହାଙ୍କ ଟ୍ରାପରେ ପାଣ୍ଡିଆନ ପଡ଼ିସାରିଛନ୍ତି। କେବଳ ନବୀନ ବାବୁଙ୍କର ଗୋଟିଏ ଫାଇଦା ହେବ, ସେ ରେକର୍ଡ ଥର ନିର୍ବାଚିତ ହେଇ ମାଣିକ ସରକାରଙ୍କ ରେକର୍ଡ କି ଆଉ କେଉଁ କାହାର ରେକର୍ଡ ଫେକର୍ଡ ଭାଙ୍ଗିକି ବାହାରିବେ, ରେକର୍ଡ ବୁକ୍ରେ ତାଙ୍କ ନାଁ ରହିବ। କିନ୍ତୁ ତା ସହିତ ବିଜୁ ଜନତା ଦଳର ପତନର ମାର୍ଗ, ବିଲୋପର ମାର୍ଗ, ବିଲୀନର ମାର୍ଗ ସେ ଖୋଲି ଦେଇକି ଯିବେ। ଯେଉଁ ଫାଶରେ ପଡ଼ିସାରିଛି ବିଜୁ ଜନତା ଦଳ, ଯେଉଁ ଫାଶରେ ପଡ଼ିସାରିଛନ୍ତି ପାଣ୍ଡିଆନ, ସେଥିରୁ ଉଧାରି ମାନେ ଉଧୁରିବା ସମ୍ଭାବନା ଅତି କ୍ଷୀଣ। ତେଣୁ ଆପଣ ଭାବନ୍ତୁ କ'ଣ ହେବାକୁ ଯାଉଛି, କେମିତି ଗଠନ ହେଇଥିଲା ବିଜୁ ଜନତା ଦଳ। ଜନତା ଦଳ ଯେଉଁ କାମାକ୍ଷାନଗର ଉପନିର୍ବାଚନରୁ କ'ଣ ହେଇ ହେଇ ଆସିକିରି କେଉଁଠି ପହଞ୍ଚିଲା, କେମିତି ଜନତା ଦଳ ବିଭାଜିତ ହେଲା, ବିଜୁ ଜନତା ଦଳ ଗଢ଼ା ହେଲା, କେମିତି ପ୍ରସନ୍ନ ଆଚାର୍ଯ୍ୟ ସବୁକୁ ଚେଞ୍ଜ କରିଦେଇକି ଯେଉଁ ସମ୍ବିଧାନଟି ଦେଇଥିଲେ, ସେ ସମ୍ବିଧାନକୁ ଯିଏ ବିଜୟ ମହାପାତ୍ର ଯେଉଁ ସମ୍ବିଧାନ ଦେଇଥିଲେ, ସମ୍ବିଧାନକୁ କେମିତି ବଦଳେଇ ଦିଆଗଲା, କେମିତି ସେଠି ଜଣେ ଚିଫ୍ ଇଲେକ୍ସନ କମିଶନ ଯିଏ ଥିଲେ ସେ ଜଣେ ପଞ୍ଜାବୀ ଥିଲେ, ସେ କେମିତି ଇଏ ଯେଉଁ ନୂଆ ଗଲା ତାକୁ ହିଁ କେମିତି ଆଡପ୍ଟ କରାଗଲା, ଇଏ ସବୁ ଚକ୍ରାନ୍ତ ଯେମିତି ହେଇଛି। ପ୍ରସନ୍ନ ଆଚାର୍ଯ୍ୟ ଏବେ ନିଜେ କହିଦେବେ ଯେ କେମିତି କରିକି ସବୁ କ୍ଷମତା କେମିତି ଦେଇ ଦିଆଯାଇଥିଲା ନବୀନ ବାବୁଙ୍କୁ ଏବଂ ତାର ପରିଣତି କ'ଣ। ସେ ଉଁଚୁ କିଛି କହିପାରୁଛନ୍ତି କି ନା କହିପାରିବେ ନା ସେ କ୍ଷମତା ଅଛି? ତେଣୁ ଚକ୍ରାନ୍ତରୁ ଆରମ୍ଭ, ଚକ୍ରାନ୍ତରୁ ଶେଷ। ଯେମିତି ଜନ୍ମ ହେଇଥିଲା ସେମିତି ତାର ମୃତ୍ୟୁ ଘଟିବାକୁ ଯାଉଛି। ଇଏ ହେଲା ମୋର ଆକଳନ, ମୋର ନିଷ୍କର୍ଷ। କିନ୍ତୁ ଅନେକ ଗୁଡ଼ିଏ ଚକ୍ରାନ୍ତ କଥା ମୁଁ କହିଲି। ଯଦି ଆଉ କାହା ପାଖରେ କିଛି ତଥ୍ୟ ଥିବ, ମୁଁ ଯଦି ଭୁଲ କହିଥିବି ବା ଜାଣିପାରିନଥିବି, ତାହେଲେ ମୋର ସଂଶୋଧନ ଆପଣମାନେ ଅବଶ୍ୟ କରିବେ। ଇଏ ଥିଲା କନକ୍ଲୁଡ଼ିଂ ପାର୍ଟ। କାଲି ଦେଖିବା, ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ, କ'ଣ କହୁଛନ୍ତି, କିଛି ସନ୍ଦେଶ ଦେଉଛନ୍ତି କି ନାହିଁ, ନା ମେଣ୍ଟ ଆଡ଼କୁ ଯିବ, ଏ ସବୁ ତମାମ ଇଏ ସ୍ପଷ୍ଟ ହେଇଯିବ ଅନ୍ତତଃ ମୁଁ ମନେ କରୁଛି ଆଜି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଜଣାଇବେ ଏବଂ ଆପଣ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ କହିବି ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ। ଆପଣ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।